ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସଦର ମହକୁମାରେ ଡେଙ୍ଗୁ ଭୟ। ମାର୍କେଟରେ କୁଢ଼ କୁଢ଼ ଅଳିଆ ଆବର୍ଜନା ସାଙ୍ଗକୁ ପାଣି ଜମା ହୋଇ ରହୁଥିବାରୁ ଡେଙ୍ଗୁ ବ୍ୟାପିବାର ଆଶଙ୍କା ବଢ଼ିଛି। ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ଲାଗି ସ୍ଥାନୀୟ ଲୋକେ ଅଭିଯୋଗ କରିବା ପରେ ତତ୍ପର ହୋଇଛି ପ୍ରଶାସନ। ଜେସିବି ମେସିନ୍ ଏବଂ ଟ୍ରାକ୍ଟର ସହାୟତାରେ ଦୀର୍ଘଦିନ ହେବ ପଡ଼ି ରହିଥିବା ଅଳିଆ ଆବର୍ଜନା ଉଠାଯାଇଛି। ପରିମଳ ବ୍ୟବସ୍ଥାରେ ଚିରସ୍ଥାୟୀ ପଦକ୍ଷେପ ନେବାକୁ ସହରବାସୀ ଦାବି କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଓ ଡେଲି ମାର୍କେଟ ଠାରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ବାରମ୍ବାର ଲୋକମାନେ ସ୍ଥାନୀୟ ପ୍ରଶାସନକୁ ଦାବି ଆପତ୍ତି କରିବାର ଅଭିଯୋଗ ପରେ ମଧ୍ୟ ସ୍ଥାନୀୟ ପ୍ରଶାସନ ଶୁଣୁନଥିଲା। ଫଳରେ ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିଥିଲେ, ଯାହାକି ଆଜି ସ୍ଥାନୀୟ ପ୍ରଶାସନ ତତ୍ପରତା ପ୍ରକାଶ କରିଛି ଏବଂ ଅଳିଆ ଆବର୍ଜନା ସଫା କରିଛି।
ଏଇଟା ମଇଳା ହେଇକି ଥିଲା, ଏବେ ଟିକେ ସଫାସୁଫି ହେଇଛି।
ତେବେ କାହାକୁ ଧନ୍ୟବାଦ ଦେବେ ଆଜି?
ଆଜି ଆମର ଜିଲ୍ଲା ପ୍ରଶାସନ।
ଏଠି ବର୍ଷା ହେଲେ ପାଣି ସବୁଆଡ଼େ ଜମୁଥିଲା, ଆଉ ପାଣି ଜମା ଫଳରେ ଡେଙ୍ଗୁ ଫେଙ୍ଗୁ ବହୁତ କିଛି ହେଉଥିଲା। କିନ୍ତୁ ଏବେ ଜିଲ୍ଲା ପ୍ରଶାସନ ଆସିକି ସବୁ ସଫାସୁତୁରା କରୁଛି, ବହୁତ ଭଲ। ଆକୁ ସଫା ହେଲା ପରେ ଲୋକ ଆସିବେ, ବସିବେ, ଏବେ ମାର୍କେଟ ବହୁତ ଭଲ ହେବ।
ଏଇଟା ଯେଉଁ ସଫାସୁତୁରା ହେଲା, ଭଲ ହେଲା। ସେଥିପାଇଁ ଏଇଟା ପାଣି ଫାଣି ହେଇକିରି ଡେଙ୍ଗୁ ଉପରେ ପୁରା ନିର୍ଭୟ ଆଉ ମଣିଷ ଉପରେ ପୁରା ବିପଦ ଥିଲା, ସେଥିପାଇଁ ଧନ୍ୟବାଦ ପ୍ରଶାସନ।
ଆମେ ସ୍ଥାନୀୟ ପ୍ରଶାସନକେ କହି କହିକରି ଥକି ଯାଇଥିଲୁନ। ଆଜି ଜିଲ୍ଲା ପ୍ରଶାସନର ତୁରନ୍ତ ପଦକ୍ଷେପ ନେଇଥିବାରୁ ଆମେ ଜିଲ୍ଲା ପ୍ରଶାସନକେ ତାମାନେ ଧନ୍ୟବାଦ ଜଣାଉଛୁ।
ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କଲା ପରେ ଆଜି ସ୍ଥାନୀୟ ପ୍ରଶାସନ ତତ୍ପରତା ପ୍ରକାଶ କରିଛି ଏବଂ ଅଳିଆ ଆବର୍ଜନାକୁ ଖୁବ୍ ଶୀଘ୍ର ସଫା କରୁଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଡେଲି ମାର୍କେଟରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।